ରାଜପଥର ନାମ ପରିବର୍ତ୍ତନ ହୋଇ ହେଲା କର୍ତ୍ତବ୍ୟ ପଥ। ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁକୁ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ। ସୁଭାଷ ବୋଷଙ୍କର ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ। ଶୁକ୍ରବାରଠାରୁ ସାଧାରଣ ଲୋକ କରିପାରିବେ ପରିଦର୍ଶନ। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। 3 ମାସ ମଧ୍ୟରେ ପ୍ରସ୍ତୁତ ହେବ ୱାର୍କିଂ ପ୍ଲାଟଫର୍ମ। ବାଲି କାଢ଼ିବାକୁ ଲାଗିଯିବ 3 ବର୍ଷରୁ ଅଧିକ ସମୟ। ଜଗମୋହନର ସୁରକ୍ଷା ପାଇଁ ବାଲି ଭର୍ତ୍ତି କରିଥିଲେ ବ୍ରିଟିଶ ସରକାର। ମନ୍ଦିର ଦର୍ଶନ ପାଇଁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ରାଜ୍ୟର ପ୍ରସିଦ୍ଧ ମନ୍ଦିର ପାଇଁ ଏଣିକି ଅନଲାଇନରେ ହେବ ଟିକେଟ୍। ସ୍ୱତନ୍ତ୍ର ପୋର୍ଟାଲ କରିବେ ସରକାର। ଦର୍ଶନ, ପୂଜା, ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ନେବ ସୁଦୃଶ୍ୟ ଲଘୁଚାପର ରୂପ। ପ୍ରଭାବରେ 10 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଜେପି ଯୁବ ମୋର୍ଚ୍ଚା ଆଣିଲା ସାଂଘାତିକ ଅଭିଯୋଗ। ଗଣମାଧ୍ୟମର ରିପୋର୍ଟ ଦେଖାଇ କହିଲେ, ଦିଲ୍ଲୀ ବିମାନବନ୍ଦରରେ ମଦ ପିଇ ହଙ୍ଗାମା କରିଥିଲେ ବିଜେଡି ବିଧାୟକ ଏବଂ କର୍ମୀ। ଆଗୁଆ ଆସିଲା ଲଗେଜ, ପଛରେ ଆସିଲେ ନେତା। ବିଜେଡି କହିଲା, ସତ୍ୟତା ଥିଲେ ଦିଅ ପ୍ରମାଣ। ସାବଧାନ, ଉଚ୍ଚ ରକ୍ତଚାପ ପାଇଁ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର 7ଟି ଅଞ୍ଚଳକୁ ଔଷଧ ଯାଇଥିବା ସୂଚନା। ବିକ୍ରି ନ କରି ଫେରାଇ ଦେବାକୁ ନିର୍ଦ୍ଦେଶ। ବଡ଼ଦାଣ୍ଡର ବର୍ତ୍ତମାନ ହେବନି ପ୍ରଶସ୍ତୀକରଣ। ସ୍ପଷ୍ଟୀକରଣ ଦେଇ ପ୍ରଶାସନ କହିଲା, ଚାଲିଛି ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା। ଅନ୍ୟାନ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ଚାଲିଛି ପ୍ରକ୍ରିୟା। ସେପଟେ ବଡ଼ଦାଣ୍ଡକୁ ବଡ଼ କରିବା ସପକ୍ଷ ଓ ବିପକ୍ଷରେ ଯୁକ୍ତି ରଖିଲେ ବୁଦ୍ଧିଜୀବୀ ଏବଂ ସେବାୟତ। ଲୋକାର୍ପିତ ହୋଇଛି ନବୀକୃତ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଦିଲ୍ଲୀର ଏହି ଐତିହାସିକ ମାର୍ଗ ରାଜପଥର ନାଁ ବଦଳାଇ କର୍ତ୍ତବ୍ୟ ପଥ ରଖିଛନ୍ତି।
ऐसा लगता है ये सभी को अपने मोहपाश में बांध रहा है।
ସ୍ୱାଧୀନତା ପୂର୍ବରୁ ଏହି ମାର୍ଗର ନାଁ Kingsway ଥିଲା, କିନ୍ତୁ ପରେ ଏହାକୁ ରାଜପଥରେ ପରିଣତ କରାଗଲା।
Being left behind to create visibility for a new India. This complete area has always been a symbol where governance in the country rests, and people from all across the country come in droves to see the elegant beauty of this place.
ସାଧାରଣ ଲୋକଙ୍କ ପାଇଁ ଏହା ଶୁକ୍ରବାରଠାରୁ ଖୋଲିବ। ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ରାଜପଥର ଉଭୟ ପାର୍ଶ୍ୱ କ୍ଷେତ୍ରକୁ central Vista କୁହାଯାଉଛି। ଏହି ଅଞ୍ଚଳରେ Rashtrapati Bhavan, north block, south block, ରେଳ Bhavan, ସଂସଦ ଭବନ, କୃଷି ଭବନ, ନିର୍ମାଣ ଭବନ, ପ୍ରତିରକ୍ଷା ଭବନ ଏବଂ Hyderabad house ପରି ଅନେକ ସରକାରୀ କୋଠା ରହିଛି।
While keeping pace with the times, providing better amenities, adding aesthetically to the place, all the while keeping the original flavor and construction and the stone in mind has been a part of this project.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି India ଗେଟ୍ରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିର ବି ଉଦ୍ଘାଟନ କରିଛନ୍ତି।
आज महान नेताजी सुभाष चंद्र बोस की मूर्ति का अनावरण भी होगा और साथ ही साथ अब तक जिसे हम राजपथ के नाम से जानते थे।
आज जो हर तरफ ये नई आभा दिख रही है, वो नए भारत के आत्मविश्वास की आभा है। गुलामी का प्रतीक किंग्सवे यानी राजपथ आज से इतिहास की बात हो गया है, हमेशा के लिए मिट गया है। आज कर्तव्य पथ के रूप में नए इतिहास का सृजन हुआ है। मैं सभी देशवासियों को आजादी के इस अमृत काल में गुलामी की एक और पहचान से मुक्ति के लिए बहुत बहुत बधाई देता हूं। साथियों, आज इंडिया गेट के समीप हमारे राष्ट्र नायक नेताजी सुभाष चंद्र बोस की विशाल प्रतिमा भी, मूर्ति भी स्थापित हुई है।
ଏବେ ନଜର ପକାଇବା ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁ ସମ୍ପର୍କିତ କିଛି ତଥ୍ୟ ଉପରେ। ଦିଲ୍ଲୀର ଇଣ୍ଡିଆ ଗେଟ୍ ପାଖରେ ଥିବା ସ୍ଥାନ ପୂର୍ବରୁ ରାଜପଥ ଭାବରେ ପରିଚିତ ଥିଲା, କିନ୍ତୁ କର୍ତ୍ତବ୍ୟ ପଥ ବୋଲି ନାମକରଣ କରିଛନ୍ତି କେନ୍ଦ୍ର ସରକାର। 101 ଏକରରେ ତିଆରି ହୋଇଛି ଲନ୍। 16.5 କିଲୋମିଟର ପାଦଚଲା ରାସ୍ତା ରହିଛି। ଏକା ସାଙ୍ଗରେ 1100ରୁ ଅଧିକ କାର, 35ଟି ବସ୍ ପାଇଁ ପାର୍କିଂ ସୁବିଧା ରହିଛି। ଏଠାରେ 400ରୁ ଅଧିକ ବେଞ୍ଚ ରହିଛି, ଯେଉଁଠି ଲୋକମାନେ ଏକାଠି ବସି ଏହାର ମଜା ନେଇପାରିବେ। ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ 150 ଡଷ୍ଟବିନ୍ର ବ୍ୟବସ୍ଥା ହୋଇଛି। ସେପରି ଦେଶର ବିଭିନ୍ନ ରାଜ୍ୟରେ ଥିବା ଖାଦ୍ୟ ଏଠାରେ ବିଭିନ୍ନ ଷ୍ଟଲରେ ଉପଲବ୍ଧ ହେବ। ନେତାଜୀଙ୍କ ପ୍ରତିମୂର୍ତ୍ତି ଅନାବରଣ ବି ହୋଇଛି। ଗ୍ରାନାଇଟ୍ରେ ନିର୍ମିତ ହୋଇଛି ଏହି ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା ରହିଛି 28 ଫୁଟ ଏବଂ ଓଜନ 65 ମେଟ୍ରିକ୍ ଟନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀର ଏହି ଐତିହାସିକ ମାର୍ଗ ରାଜପଥର ନାଁ ବଦଳାଇ ଏହାକୁ କର୍ତ୍ତବ୍ୟ ପଥ ରଖାଯାଇଛି।
ऐसा लगता है ये सभी को अपने मोहपाश में बांध रहा है।
ନବୀକୃତ central Vista ଆଭେନ୍ୟୁକୁ କିଛି ଏଭଳି ଢଙ୍ଗରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ।
Being left behind to create visibility for a new India. This complete area has always been a symbol where governance in the country rests, and people from all across the country come in droves to see the elegant beauty.
କୋଣାର୍କରୁ କଢ଼ା ହେବ ବାଲି। 120 ବର୍ଷ ତଳେ ବ୍ଲାକ୍ ପାଗୋଡ଼ାକୁ ସୁରକ୍ଷା ଦେବା ପାଇଁ ବାଲି ଭର୍ତ୍ତି କରିଥିଲେ ବ୍ରିଟିଶ ସରକାର। 1903ରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ତିନି ଦ୍ୱାର ଏବଂ ଗର୍ଭଗୃହକୁ ବାଲି ଭର୍ତ୍ତି କରି ବନ୍ଦ ରଖାଯାଇଥିଲା। ଏବେ ଏହି ବାଲିକୁ କାଢ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଏସ୍ଆଇ ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ ଭୂମି ପୂଜା କରି ପ୍ରକ୍ରିୟା ଆରମ୍ଭ କରିଛନ୍ତି। 3 ମାସ ଭିତରେ ବାଲି କାଢ଼ିବା ପାଇଁ ୱାର୍କିଂ ପ୍ଲାଟଫର୍ମ ପ୍ରସ୍ତୁତ କରାଯିବ। ବାଲି କାଢ଼ିବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିବ। ଏହି ଖବରକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି।
କୋଣାର୍କ ଭିତରେ ଅଛି କ'ଣ? 120 ବର୍ଷ ପରେ କୋଣାର୍କରୁ କଢ଼ାଯିବ ବାଲି। କୋଣାର୍କ ସୂର୍ଯ୍ୟ ମନ୍ଦିରର ବାହାର ପଟର କାରୁକାର୍ଯ୍ୟ ଦେଖି ସାରା ବିଶ୍ୱ ବିମୋହିତ ହୋଇଥିବା ବେଳେ ମନ୍ଦିରର ଭିତରେ କ'ଣ ଅଛି ତାହା କେବେ କେହି ଦେଖିନାହାନ୍ତି। ବ୍ରିଟିଶ ଅମଳରୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। ଜଗମୋହନର ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଓ ଗର୍ଭଗୃହରେ ବାଲି ଭର୍ତ୍ତି କରି ବନ୍ଦ କରାଯାଇଥିଲା। ଏବେ ବାଲି କାଢ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସମ୍ଭବତଃ ବାଲି କଢ଼ାଯିବା ପରେ ଅନେକ ରହସ୍ୟ ଉପରୁ ପରଦା ହଟିପାରେ। କୋଣାର୍କ ସମ୍ପର୍କରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ।
आज जो हमने इनिशिएटिव लिया है, जो कार्यक्रम का शुभारंभ किया है, वो है कि अब हम इसका जो सैंड निकालने की जो प्रक्रिया है उस पर काम करेंगे और इसको कंजर्वेशन करेंगे, स्ट्रक्चरल स्टेबिलिटी प्रोवाइड करेंगे।
ତିନି ଦ୍ୱାର ଓ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ କିଛି ବର୍ଷ ହେଲା ତର୍ଜମା ଚାଲିଥିଲା। ବିଶେଷଜ୍ଞ ଓ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ଙ୍କ ପରାମର୍ଶ ପରେ ଆଗକୁ ବଢ଼ିଛି ପ୍ରତ୍ନତତ୍ତ୍ୱ ବିଭାଗ। କେମିତି ଖୋଳାଯିବ ବାଲି? ଆଇଆଇଟି ମାଡ୍ରାସର ପ୍ରଫେସର ଅରୁଣ ମେନନଙ୍କ ତତ୍ତ୍ୱାବଧାନରେ ହେବ ବାଲି କଢ଼ା କାର୍ଯ୍ୟ। ବାଲି କାଢ଼ିବା ପାଇଁ ପ୍ଲାଟଫର୍ମ ତିଆରି କରିବାକୁ 3 ମାସ ସମୟ ଲାଗିବ। ପଶ୍ଚିମ ପଟରୁ ଗାତ କରି ବାଲି ବାହାର କରାଯିବା କାମ ଆରମ୍ଭ ହେବ। ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଯେପରି ଭାଇବ୍ରେସନ ନ ହେବ ସେଥିପାଇଁ ଦୃଷ୍ଟି ଦିଆଯିବ। ହାତରେ ହିଁ ବାଲି ବାହାର କରାଯିବ। ଏଥିପାଇଁ 3 ବର୍ଷରୁ ଅଧିକ ସମୟ ଲାଗିବ।
इसके तहत अभी हमने इनिशियली एक वर्किंग प्लेटफॉर्म बनाने के लिए काम स्टार्ट कर दिया है और जो कि आने वाले 2 या 3 महीने के अंदर वर्किंग प्लेटफॉर्म पूरा तैयार होकर रेडी हो जाएगा, ऑपरेशनल हो जाएगा। उसके बाद हम लोग पश्चिम साइड, जो पश्चिम फसाड है, जो स्लोप्स के नीचे, पीढ़ा के नीचे, वहाँ से हमने डिसाइड किया है कि उसका वो होल करके अंदर जाए और उसका सैंड धीरे धीरे रिमूव करे।
ଏ ହେଉଛି ବାଲି ଭର୍ତ୍ତି ପୂର୍ବରୁ ଜଗମୋହନ ଭିତରର ଦୃଶ୍ୟ। ଗବେଷକମାନେ କୁହନ୍ତି, 120 ବର୍ଷ ତଳେ 130 ଫୁଟ ଉଚ୍ଚର ବାଲି ଭର୍ତ୍ତି କରାଯାଇଥିଲା। ଢାଞ୍ଚାକୁ ସୁରକ୍ଷା ଦେବା ପାଇଁ ବ୍ରିଟିଶ ସରକାର ଏପରି କରିଥିଲେ। ବିଶିଷ୍ଟ ସ୍ଥପତି ବିସେନ ସ୍ୱରୂପଙ୍କ ନେତୃତ୍ୱରେ ବାଲି ଭର୍ତ୍ତି କରାଯାଇଥିଲା। 120 ବର୍ଷ ଭିତରେ ବାଲି ଦବି ଯାଇଥିବାରୁ ବିପଦରେ ଅଛି କୋଣାର୍କ।
ମୁଖ୍ୟ କାରଣ ପାଇଁ ବାଲି ଦିଆହେଇଥିଲା, ଛାତଟା ପ୍ରୋଟେକ୍ଟ କରିବ, ଛାତଟାକୁ ସେ ଜଗିବ, ନିରାପଦ ରଖିବାକୁ। କିନ୍ତୁ ବର୍ତ୍ତମାନ ତ ଛାତରୁ ତଳକୁ ଖସି ଆସିଲାଣି, ତେଣୁ ଆଉ ଜଗିବ କେମିତି? ତେଣୁ ବାଲି କଢ଼ାଯିବ।
ସେଇଥିପାଇଁ ବଞ୍ଚାଇବା ପାଇଁ ସେ କହିଲେ, ଯଦି ସେ ପୁରା ହଲୋ ଚେମ୍ବରରେ ବାଲି ଭର୍ତ୍ତି କରିଦେବୁ ଆମେ ଛାତ ଯାଏଁ, ତାହେଲେ ଛାତକୁ ଗୋଟେ ସପୋର୍ଟ ମିଳିବ। ତାଙ୍କୁ ଲାଗୁଥିଲା ରୁଫ୍କୁ ସପୋର୍ଟ ନାହିଁ ଆଉ, ସେଇଥିପାଇଁ ଉପରୁ ଗୋଟେ କଣା କରିକି ବହୁତ ଦିନ ଲାଗିଥିଲା, ତା ଭିତରେ ବାଲି ଭର୍ତ୍ତି କରାହେଇଥିଲା। ସେତେବେଳେ ବାଲି କୋଣାର୍କ ଜଗମୋହନକୁ ବଞ୍ଚାଇବା ପାଇଁ ବାଲି ଭର୍ତ୍ତି କରାହେଇଥିଲା, ଆଜି ବଞ୍ଚାଇବା ପାଇଁ କଢ଼ା ହେବ।
ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଇଛି। ବାଲି କଢ଼ାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଇ ପ୍ରକାରର ମତ ପ୍ରକାଶ ପାଇଛି।
ଏଇ ଯେଉଁ ବାଲି ବାହାରିଲେ କିଛି ଅସୁବିଧା ହେବନି, ସେଥିପାଇଁ ସେମାନେ ଆଗ ସାର୍ବଜନୀନ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ନା ଏଇଟା ହେଲେ କିଛି ଅସୁବିଧା ହେବନି। ତେଣୁକରି ଆମେ କହୁଛୁ ବାଲି ବାହାରୁ, କିନ୍ତୁ ଏ ଯେଉଁ ସୂର୍ଯ୍ୟଙ୍କର, ଆପଣ କହିଲେ ଯେ ସୂର୍ଯ୍ୟଙ୍କର ଏଇଠି ଯେଉଁ ପ୍ରଥମ କିରଣ ପଡ଼ୁଛି, ସେଥିପାଇଁ ସୂର୍ଯ୍ୟ ପୂଜା ବି ଏଠି କରାଯାଉ।
ରିପୋର୍ଟ ଆସିଥିଲା, ଏଏସ୍ଆଇ ଏପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦେଇନି।
ଆଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ସାଧା ପଥର ପୁରା ପଥର କାନ୍ଥ ଭଳିଆ ଏବେ ମନ୍ଦିର ଚତୁଃପାର୍ଶ୍ୱ ଦେଖିବା ଗଲଣି। କିନ୍ତୁ ବାଲି କାଢ଼ିବାକୁ ନେଇ ଯେଉଁ ସ୍ଥାନୀୟ ଅଞ୍ଚଳରୁ ଗୋଟେ ପ୍ରତିବାଦର ସ୍ୱର ଉଠିଲେଣି, ବର୍ତ୍ତମାନ ବାଲି କଢ଼ା ଗଲେ ମନ୍ଦିର କେତେ ସୁରକ୍ଷିତ ରହିବ?
ଭାରତର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ଆଜି ବି ରହିଛି ଅନେକ ରହସ୍ୟ। କୁହାଯାଏ ମୂଳ ମନ୍ଦିର ପୋତି ହୋଇ ରହିଛି, କେବଳ ମୁଖଶାଳା ଦୃଶ୍ୟମାନ ହେଉଛି। ଯେଉଁ ଅଂଶ ଦେଖାଯାଉଛି ସେଥିରେ ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ଗୋଟିଏ ପଟେ କୋଣାର୍କର ସୁରକ୍ଷା, ଅନ୍ୟପଟେ କୋଣାର୍କକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। କୋଣାର୍କରୁ ସନ୍ତୋଷ ନାୟକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ଆଗାମୀ 5 ଦିନ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆସନ୍ତାକାଲି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି ଶନିବାର 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ନଜର ପକାଇବା ଏକ ଉଦ୍ବେଗଜନକ ଖବର ଉପରେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବଜାରରେ ନକଲି ଔଷଧ ବୁଲୁଛି। ଭୁବନେଶ୍ୱର ଜଣେ ବ୍ୟକ୍ତି ଉଚ୍ଚ ରକ୍ତଚାପ ପାଇଁ ଖାଉଥିବା ଟେଲମା 40 ଔଷଧ ନକଲି ହୋଇଥିବା ଅନୁମାନ କରିଥିଲେ। ନିଜ ପାଖରେ ଥିବା ଟେଲମା 40ର ଭିନ୍ନ ଭିନ୍ନ ଦୁଇଟି ଷ୍ଟ୍ରିପ୍ର ପଛପଟେ ଥିବା ବାର କୋଡ୍କୁ ସ୍କାନ୍ କରିବା ପରେ ଏହା ଏକ ସିଲେଇ ଦୋକାନର ସ୍କାନ୍ କୋଡ୍ ବୋଲି ଜଣାପଡ଼ିଥିଲା। ଅନ୍ୟ ଏକ ଷ୍ଟ୍ରିପ୍ଟି ଅରିଜିନାଲ ହୋଇଥିବା ବେଳେ ଗୋଟିଏ ନକଲି ହୋଇଥିବା ସ୍ପଷ୍ଟ ହେଲା। ଆଉ ଏହି ଅଭିଯୋଗ ପାଇବା ପରେ ଘନ ଘନ ଚଢ଼ାଉ ଆରମ୍ଭ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ବିଭିନ୍ନ ଔଷଧର ଷ୍ଟକିଷ୍ଟଙ୍କ ଉପରେ ଚଢ଼ାଉ କରି ନମୁନା ସଂଗ୍ରହ କରାଯାଇଛି। କେଉଁଟି ଅସଲି ଏବଂ କେଉଁଟି ନକଲି ଜାଣିବା ପାଇଁ ଏହାକୁ ଲ୍ୟାବକୁ ପଠାଯାଇଛି। ବଡ଼ କଥା ହେଉଛି ଯେ ଜୀବନ ରକ୍ଷା କରି ଔଷଧର ନକଲ ବଜାରରେ ବୁଲୁଛି, ଆଉ ଆପଣଙ୍କ ଅଜାଣତରେ ଏହା ଆପଣଙ୍କ ପାଇଁ ବିପଦ ବଢ଼ାଉଛି।
ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ପାଇଁ ପ୍ରତିଦିନ ଲକ୍ଷାଧିକ ଲୋକ ଟେଲମା 40 ଓ ଟେଲମା ଏମ୍ଏମ୍ ଔଷଧ ଖାଉଛନ୍ତି। ଏହି ଜୀବନ ରକ୍ଷାକାରୀ ଔଷଧର ନକଲି ଏବେ ବଜାରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଆଉ ଏହି ଅଭିଯୋଗ ପରେ ଲୋକ ମନରେ ସୃଷ୍ଟି ହୋଇଛି ଅଜଣା ଭୟ।
ଟେଲମା 40 ଓ ଟେଲମା ଏମ୍ଏମ୍ ଖାଉଥିଲେ ସାବଧାନ, ଦାମୀ ବ୍ରାଣ୍ଡର ଖୋଳ ଭିତରେ ଥାଇପାରେ ନକଲି ଔଷଧ। ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ଓ ଟେଲମା ଏମ୍ଏମ୍କୁ ନେଇ ଔଷଧ ବଜାରରେ ହଇଚଇ। ଏହି ଦୁଇଟି ଔଷଧର ଠିକ୍ ଅବିକଳ ଦେଖାଯାଉଥିବା ନକଲି ଔଷଧ ବଜାରରେ ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ତତ୍ପର ହୋଇଛି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ରାଜ୍ୟର 7ଟି ଜିଲ୍ଲାର ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍। ଔଷଧର ପରୀକ୍ଷା ନ ସରିବା ଯାଏଁ ବଜାରରେ ଯେପରି ଏହି ଔଷଧ ବିକ୍ରି ନ ହେବ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହ ସମସ୍ତ ଔଷଧ ଦୋକାନରୁ ଡିପୋକୁ ଅଣାଯାଇଛି ଔଷଧ। ଚଢ଼ାଉ ସମୟରେ ଜବତ ହୋଇଥିବା ଔଷଧକୁ ତିଆରି କରିଥିବା ସଂସ୍ଥା ଓ ଲ୍ୟାବକୁ ପଠାଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି। ତେବେ ଏହା ଅସଲି କି ନକଲି ତାହା ଜାଣିବା ପାଇଁ ଅତି କମ୍ରେ 7 ଦିନ ଲାଗିବ ବୋଲି ସେ କହିଛନ୍ତି।
ଆମେ ସବୁ ଜାଗାରେ ଖାଲି ତ ଏଇ ଗୋଟେ ଦିଟା ଆଇଟମ କରିବେନି, ଅନ୍ୟ ସବୁ ଜିନିଷ ବି ଦେଖିବାକୁ ପଡୁଛି। ତେଣୁ ବହୁତ ଗୁଡିଏ ଟିମ୍ କରାହେଇଛି। ଟିକେ ମେନ୍ ପାୱାର ଇସ୍ୟୁ ଅଛି, but we are doing it as much as possible.
ଆଚ୍ଛା ସାର୍, ଆପଣ
Even Saturday, Sunday also will not rest. ହେଲା ତ ଟେଷ୍ଟ ରିପୋର୍ଟ ଉପରେ ଆସିଲା ପରେ ହିଁ we can comment actually କଣ ହେଇଛି। ବେଳେ ବେଳେ କଣ କମ୍ପାନୀ ମାନଙ୍କର ମଲ୍ଟିପୁଲ ୟୁନିଟ୍ କରିଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ସେଇ ଆପଣ ଦେଖିବେ ଗୋଟେ ଟ୍ୟାବଲେଟ ଉପରେ ଗୋଟେ ସିକିମର ଲେଖା ହେଇଥିବ ଆଉ ଗୋଟେ ଇଏ ଦିଆହେଇଥିବ। ସେଇ ଯୋଉ ଜିନିଷଟା ହିଁ ବିଟ୍ କନଫ୍ୟୁଜିଂ।
ଦାମୀ ବ୍ରାଣ୍ଡର ମେଡିସିନକୁ ନକଲ କରାଯାଇ ବଜାରକୁ ଛଡ଼ାଯାଉଥିବା ଅଭିଯୋଗ ହେବା ପରେ କଟକର ମାଣିକ ଘୋଷ ବଜାର, ବାଦାମବାଡ଼ି, ବାଙ୍କା ବଜାର, ମଙ୍ଗଳବାଗ ସମେତ 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏହି ଔଷଧ ପାଟନା, ବିହାର, ବେଙ୍ଗାଲୁରୁ, କଟକ ଓ ଭୁବନେଶ୍ୱର ବଜାରକୁ ଆସିଥିବା ଜଣାପଡ଼ିଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ 7ଟି ଅଞ୍ଚଳକୁ ଏହି ଔଷଧ ଯାଇଥିବା ଜଣାପଡ଼ିଛି।
ପାଖାପାଖି 1000 ଦୋକାନକୁ ଏହି ମେଡିସିନ ଯାଇଥିବା ଆଶଙ୍କା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏଯାଏଁ ଏଭଳି 3 ଲକ୍ଷ ଟଙ୍କାର ଔଷଧ ଜବତ କରି ସାରିଲାଣି। ତେବେ ଏହା ନକଲି ହୋଇଥିଲେ ତାହା ସମସ୍ୟାରେ ପକାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି।
ରକ୍ତଚାପ ବଢ଼ିଯାଇପାରେ ଏବଂ ହଠାତ୍ ରକ୍ତଚାପ ବଢ଼ିଯିବା ହେତୁ ହୁଏତ ତାଙ୍କର ମୁଣ୍ଡରେ ରକ୍ତକ୍ଷରଣ ହେଇକରି ମସ୍ତିଷ୍କାଘାତ ବା ବ୍ରେନ୍ରେ ଷ୍ଟ୍ରୋକ୍ ହେଇଯାଇପାରେ, ବା ଦୀର୍ଘ ଦିନ ଧରି ଏଇ ଔଷଧ ଖାଇବା ଯୋଗୁଁ ଯଦି ରକ୍ତଚାପ ନିୟନ୍ତ୍ରଣରେ ନ ରୁହେ ତାହେଲେ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିପାରେ, ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଅନ୍ୟ ବିଭିନ୍ନ ଅଙ୍ଗ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ।
ପକ୍ଷାଘାତ ରୋଗ, ଷ୍ଟ୍ରୋକ୍ ରୋଗ, ଆଖିରେ ଅନ୍ଧତ୍ୱ, ଛାତିରେ heart attack, chronic kidney disease ବା ବୃକକ ରୋଗ, ଏସବୁ ସେମିତି ହେବ, ଯାହାଫଳରେ ଲୋକ ଅକାଳରେ ମୃତ୍ୟୁବରଣ କରିବ। ସେ ଜାଣିକରି ମଧ୍ୟ ଔଷଧ ଖାଇକରି ମଧ୍ୟ ଔଷଧର ସୁଫଳ ପାଇବ ନାହିଁ।
ଏଇ ଦୁଇଟି ଔଷଧ ସହ ଲୋକମାନଙ୍କର ଜୀବନ ଜଡ଼ିତ ହୋଇ ରହିଛି। ସେଥିପାଇଁ ଲୋକମାନେ ଏଇ ଦୁଇଟି ଔଷଧ ପାଇଁ ସଚେତନ ହେବା ଜରୁରୀ। କେବଳ ଏତିକି ନୁହଁ, ଏଇ ଔଷଧ ଯେଭଳି ଭାବରେ ବଜାରରେ ବିକ୍ରି ହୋଇପାରିବ ନାହିଁ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ଦାୟିତ୍ୱ ତୁଲାଇବା ଜରୁରୀ।
କରୋନା ସମୟରେ କଟକରୁ ପେଟି ପେଟି ନକଲି ଔଷଧ ଜବତ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହି ଘଟଣାରେ ବ୍ୟବସାୟୀଙ୍କ ସମେତ ତାଙ୍କ ପତ୍ନୀ ଓ କର୍ମଚାରୀଙ୍କୁ ଗିରଫ ବି କରାଯାଇଥିଲା। ଏହି ମାମଲା ଏବେ ବି ବିଚାରାଧୀନ ରହିଛି। ଆଉ ଏହା ଭିତରେ ପୁଣି ରକ୍ତଚାପ ଔଷଧ ନକଲ କରାଯାଇ ବଜାରକୁ ଛଡ଼ାଯିବା ଉଦ୍ବେଗର ବିଷୟ ହୋଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଦାଣ୍ଡର ବର୍ତ୍ତମାନ ପ୍ରଶସ୍ତିକରଣ ହେବ ନାହିଁ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ଚାଲିଥିବା ନେଇ ସ୍ପଷ୍ଟୀକରଣ ଦେଇଛି ପ୍ରଶାସନ ଏବଂ ଅନ୍ୟାନ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ପ୍ରକ୍ରିୟା ଚାଲିଥିବା କୁହାଯାଇଛି। ସେପଟେ ବଡ଼ଦାଣ୍ଡକୁ ବଡ଼ କରିବା ସପକ୍ଷ ଏବଂ ବିପକ୍ଷରେ ଯୁକ୍ତି ରଖିଛନ୍ତି ବୁଦ୍ଧିଜୀବୀ ଏବଂ ସେବାୟତ।
ପ୍ରଶସ୍ତିକରଣ ହେବନି, ଉନ୍ନତିକରଣ ହେବ। ବଡ଼ଦାଣ୍ଡକୁ ନେଇ ପ୍ରଶାସନର ସ୍ପଷ୍ଟୀକରଣ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ପ୍ରଶସ୍ତିକରଣ ଯୋଜନା ନାହିଁ, ବରଂ ଏହାର ଉନ୍ନତିକରଣ କରାଯିବ। ପୁରୀ ବଡ଼ଦାଣ୍ଡର ଉଭୟ ପଟରେ 20 ଫୁଟ ଲେଖାଏଁ ଚଉଡ଼ା କରିବାକୁ ଯୋଜନା ଥିବା ଖବର ପ୍ରସାରଣ ହେବା ପରେ ଏଭଳି ସ୍ପଷ୍ଟୀକରଣ ରଖିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଏନେଇ ସୂଚନା ଦେଇ କହିଛନ୍ତି ଯେ ବଡ଼ଦାଣ୍ଡକୁ ଆସୁଥିବା ଭକ୍ତ ଭଲ ଅନୁଭୂତି ନେଇ ଯାଆନ୍ତୁ ବୋଲି ପ୍ରଶାସନ ଚାହୁଁଛି, ସେଥିପାଇଁ ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ପ୍ରଶସ୍ତିକରଣ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏପରିକି ପ୍ରଶାସନ ପକ୍ଷରୁ ଏଭଳି କୌଣସି ସୂଚନା ଦିଆଯାଇ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଚାହୁଁଛୁ ବଡ଼ଦାଣ୍ଡ ହେଉଛି ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଭଲ ଅନୁଭୂତି ନେଇ କରାଯାଆନ୍ତୁ, ତେଣୁକରି ସେମାନେ ଆମର ସୌନ୍ଦର୍ଯ୍ୟକରଣକୁ ରଖୁଛୁ। କିନ୍ତୁ ଏଇ ଯେଉଁ 20 20 ଫୁଟ ଦୁଇ ପଟରେ ହେଉଛି ନିଆଯିବ, ସେ ଜିନିଷ ବିଲକୁଲ କେବେ କାହା ତ ପ୍ରଶାସନ ତରଫରୁ କୁହାଯାଇନି ବା ବର୍ତ୍ତମାନ ସେଭଳିଆ କିଛି ନାହିଁ। ଯିଏ ବି ସବୁ ଏଭଳିଆ ଇଏ କରୁଛନ୍ତି, ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ ମଧ୍ୟ କରୁଛୁ ଯେ ଏଭଳିଆ କି ଧାରଣାରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ।
ବର୍ତ୍ତମାନ ପୁରୀ ବଡ଼ଦାଣ୍ଡର ପ୍ରଶସ୍ତିକରଣ ନେଇ କୌଣସି ଯୋଜନା ନଥିବା କହିଛନ୍ତି ଉପଜିଲ୍ଲାପାଳ। ହେଲେ ଅନ୍ୟାନ୍ୟ ରାସ୍ତା ନେଇ ସେ ବିସ୍ତୃତ ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ ହେଉଛି କୁମ୍ଭାରପଡ଼ା ଛକରୁ ଆମର ବାଟଗାଁ ଯେଉଁ ରାସ୍ତା ରହିଛି, ତାର ସମସ୍ତ ଜନଶୁଣାଣି ସରିଲା ପରେ ବର୍ତ୍ତମାନ ଘର ଟୁ ଘର ବୁଲିକି ତାର ସର୍ଭେ କାମ ଚାଲିଛି ଏବଂ ତାର ପ୍ରଶସ୍ତିକରଣ ହେଉଛି କରାଯିବ, ଯେଉଁଟାକି 22 ମିଟରରୁ 24 ମିଟର ଆମର ସ୍ଥାନ ବେସିସ୍ରେ କରାଯିବ। ଏବଂ କିଛି ଦିନ ପୂର୍ବରୁ ଆମେ ଯେଉଁ ସ୍ୱର୍ଗଦ୍ୱାରରୁ ଯେଉଁ ଆମର କାକୁଡ଼ିଖାଇ ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା, ତାହା ଦେଖୁଥିବେ ବହୁତ ସଂକୀର୍ଣ୍ଣ ହୋଇଯାଇଛି। ତେଣୁ ସେଠିକାର ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନର ଆଲୋଚନା ମଧ୍ୟ ହେଇଛି ଏବଂ ତାର ମଧ୍ୟ ସର୍ଭେ କାମ ପ୍ରଶାସନ ଆଲୋଚନା ସରିଲା ପରେ ତାର ବର୍ତ୍ତମାନ ପ୍ରିଲିମିନାରୀ ସର୍ଭେ କାମ ହେଉଛି ଚାଲିଛି।
ବଡ଼ଦାଣ୍ଡକୁ ଚଉଡ଼ା କରିବାର କୌଣସି ପ୍ରସ୍ତାବ ବର୍ତ୍ତମାନ ନଥିବା ଜିଲ୍ଲା ପ୍ରଶାସନ କହିଥିବା ବେଳେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ବଡ଼ଦାଣ୍ଡର ପ୍ରଶସ୍ତିକରଣ ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୁରୀର ବୁଦ୍ଧିଜୀବୀ ଓ ସେବାୟତ।
ଜଗନ୍ନାଥ ମହାପ୍ରଭୁଙ୍କର ଏ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ସମସ୍ତ ରଥଯାତ୍ରା ଶହ ଶହ ବର୍ଷ ଧରି ଏ ବଡ଼ ଦାଣ୍ଡରେ ହିଁ ଚାଲିଛି। କାହିଁକିନା ବଡ଼ ଦାଣ୍ଡର ସମ୍ପ୍ରସାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏଠି ଯେଉଁ ଶହ ଶହ ଘରବାଡ଼ି, ଦୋକାନ ବଜାର ସବୁ ଅଛି, ଏମାନେ ଯିବେ କୁଆଡ଼େ? ଯଦି ସେଭଳି ଭାବରେ ପ୍ରଶସ୍ତିକରଣ କରାଯାଏ, ଏମାନେ କରିବେ କ'ଣ? ତେଣୁକରି ସେସବୁ ଜିନିଷଟା ଆଗ ଚିନ୍ତା କରିବା ଦରକାର।
ଶ୍ରୀମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ହେଉଛି 2.5 କିଲୋମିଟର ରାସ୍ତା। ଏ 2.5 କିଲୋମିଟର ଭିତରେ ଖାଲି ବ୍ୟବସାୟୀ ନାହାନ୍ତି, ଆପଣଙ୍କର ଡୋମେଷ୍ଟିକ୍ ହାଉସ୍ ବି ଅଛି, ତା ଦେହରେ ଆପଣଙ୍କର ବିଭିନ୍ନ ପରିବାର ବି ରହୁଛନ୍ତି।
ବିକାଶଟା ଲୋକଙ୍କ ପାଇଁ ହେବା ଦରକାର, ଲୋକଙ୍କ ବିରୁଦ୍ଧରେ ହେବା ଦରକାର ନୁହଁ। ଯେଉଁଠି ଆବଶ୍ୟକତା ନାହିଁ ଭାଙ୍ଗିବା, ସେଠି ଭାଙ୍ଗିବା ଉଚିତ ବି ନୁହଁ।
ଦ୍ୱିତୀୟ କଥା ହେଉଛି, ପୁରୀରେ ବିଗତ ଦିନମାନଙ୍କରେ ଯେତିକି ଡିସପ୍ଲେସମେଣ୍ଟ ହେଇଛନ୍ତି, ଯେତିକି ଉଠା ଦୋକାନୀ, ଯେତିକି ଦୋକାନୀ ଡିସପ୍ଲେସମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଥଇଥାନ କଲେ ନାହିଁ। ବିକାଶ ଯେଉଁ ହେଉଛି ବୋଲି କହୁଛନ୍ତି, ଯେଉଁ ଜାଗାରେ ମଧ୍ୟ ଡିସପ୍ଲେସମେଣ୍ଟ ହେଇଛନ୍ତି ସେ ଜାଗାର ଲୋକମାନେ ମଧ୍ୟ ଅଦ୍ୟାବଧି ଜମିର କ୍ଷତିପୂରଣ ପାଇଲେ ନାହିଁ।
ମହାପ୍ରଭୁଙ୍କର ବିକାଶ ଧାରାକୁ କେହି ବନ୍ଦ କରିପାରୁନାହାନ୍ତି। ଯିଏ ବନ୍ଦ କରିଛି ସିଏ ତା ଉପରେ ଦୈବୀ ଚଡ଼କ ପଡ଼ିଛି। ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ କେତେ ଲୋକ ବାହାରିଥିଲେ ଶ୍ରୀକ୍ଷେତ୍ରର ସାରା ପରିକ୍ରମା ମାର୍ଗକୁ ବିରୋଧ କରିବା ପାଇଁ, ତାଙ୍କ ଅବସ୍ଥା କ'ଣ ହେଇଛି?
ପୁରୀ ସହରର ଶ୍ରୀମନ୍ଦିର ଚାରିପଟ ଯେଉଁ ଉନ୍ନତିକରଣ ହେଉଛି ତାକୁ ପୁରୀର ସମସ୍ତ ଆଗରେ ଜଣାଉଛନ୍ତି। ଯେହେତୁ ପୂର୍ବରୁ କାର୍ଯ୍ୟ ହେଇନଥିଲା, ପୂର୍ବରୁ ଡେଭଲପମେଣ୍ଟ ହେଇନଥିଲା, ଡେଭଲପମେଣ୍ଟ ଆରମ୍ଭ ହେଇଛି। ବହୁତ ଦିନ ଡେଭଲପମେଣ୍ଟ କରିନଥିଲେ, ଯୋଉମାନେ କରେଇ ଦେଉନଥିଲେ ଆପଣମାନେ ଡେଭଲପମେଣ୍ଟ ଆରମ୍ଭ ହେଇଛି, ଡେଭଲପମେଣ୍ଟ ଆରମ୍ଭ ହେଇଛି, ତାକୁ ସମସ୍ତ ସ୍ୱାଗତ କରୁଛନ୍ତି।
ପୁରୀକୁ ଐତିହ୍ୟ ତୀର୍ଥସ୍ଥଳ କରିବା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ଦେଶ ବିଦେଶରୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଭଲ ଅନୁଭୂତି ନେଇ ଫେରିବା ଉଦ୍ଦେଶ୍ୟରେ ବ୍ୟାପକ ସୌନ୍ଦର୍ଯ୍ୟକରଣ ଚାଲିଛି। ଏହି କ୍ରମରେ ଐତିହ୍ୟ କରିଡର ପ୍ରକଳ୍ପ ସହ ବିଭିନ୍ନ ରାସ୍ତାଘାଟର ପ୍ରଶସ୍ତିକରଣ ମଧ୍ୟ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ଛାତ ତଳେ ଏକାଠି ହେଲେ ଟପ୍ପର ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କୁ ନେଇ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜିତ ହୋଇଛି ଅଗ୍ରାୟୋଧି ପୁରସ୍କାର 2022। ଭୁବନେଶ୍ୱରର ଆଇଆଇଏମ୍ଟିରେ ଆୟୋଜିତ ସମାରୋହରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଛାତ୍ରଛାତ୍ରୀଙ୍କୁ ସମ୍ମାନ ଦେବା ସହିତ ଉତ୍ସାହିତ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଉତ୍ସବରେ ଡିଆରଡିଓର ଡାଇରେକ୍ଟର ଜେନେରାଲ ଡକ୍ଟର ବିନୟ କୁମାର ଦାସ, ବୈଜ୍ଞାନିକ ଡକ୍ଟର ଦେବୀପ୍ରସାଦ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସିବିଏସ୍ଇର ଦଶମ ଶ୍ରେଣୀରେ 95%ରୁ ଅଧିକ ନମ୍ବର ରଖିଥିବା 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେରିକା ଯାଇଛନ୍ତି, no doubt they are millionaire, they are rich, they have got a lot of money. But you know the difference between them and me? Those who are in America, they are all having Mercedes or BMW with them. Mercedes is carrying them. Being in India, I am carrying the hope of billions of Indians today. This is the difference. This is the difference which I have achieved in my life, and this is the pride I get in my life.
କୃତି ଛାତ୍ରଛାତ୍ରୀମାନଙ୍କୁ ମୋର ପ୍ରଥମ ନିବେଦନ, ଆସ ଏଇ ଅହଙ୍କାରକୁ ପରିତ୍ୟାଗ କରିବା। ଏ ତ ଜୀବନର ପ୍ରଥମ ପରୀକ୍ଷା। ପ୍ରଥମ ପରୀକ୍ଷାରେ ତୁମେ ଭଲ କରିଛ, ଖୁବ୍ ଶୁଭ ଲକ୍ଷଣ, କିନ୍ତୁ ଆହୁରି ଅନେକ ପରୀକ୍ଷା ଦେବାକୁ ଅଛି। ଆଜି ଯେପରି ଏ ପରୀକ୍ଷାରେ ତୁମେ ଯେତିକି ନମ୍ବର ରଖିଛ, ତାଠାରୁ ଅଧିକ ନମ୍ବର ପ୍ରତି ନୂଆ ପରୀକ୍ଷାରେ ରଖିବ।